ହ୍ୟାଲୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ସାଙ୍ଗରେ ମୁଁ ଯାଉଛି ବର୍ତ୍ତମାନ କିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଜି ସରସ୍ୱତୀ ପୂଜା ତ ଏବେ ଜଷ୍ଟ ଛୁଟି ନେଇକି ଆସିଲି। ଏବେ ଆମେ ବାଇକ୍ରେ ଅଛୁ, ଅନ୍ the road ଅଛୁ ହେଲା। ଆଉ ଆପଣ ଦେଖନ୍ତୁ, ଏଇଟା ମୋ ବାଇକ୍, ହେଇ ମୋ ବାଇକ୍ରେ ଅଛି। ଆଉ ମୋ ପୁଅ ମଝିରେ ବସିଛି, ଦିବ୍ୟାଂଶ। ଆଉ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟକୁ। ଆଉ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଆଉ ବର୍ତ୍ତମାନ ଆମେ ବେଶୀ ଏଇ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଯେଉଁ ବାଇପାସ୍ ରାସ୍ତାଟା ଦେଖେଇଥିଲି, ସେଇ ବାଇପାସ୍ ରାସ୍ତା ବାଟୁ ଯାଉଛୁ ଆମେ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଫ୍ୟାମିଲି ମୋ ସାଙ୍ଗରେ ଅଛନ୍ତି, ମୋ ମିସେସ୍ ସ୍ୱିଟି, ଆଉ ମଝିରେ ଅଛି ମୋ ପୁଅ ଦିବ୍ୟାଂଶ। ଏଇ ଦେଖନ୍ତୁ, ଗୁଲୁଗୁଲିଆ ଦୁଷ୍ଟାମି ଚେହେରା। ହଁ, ତ ଆପଣମାନେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ଥିବେ। ଆମେ ଯେଉଁ ଯେଉଁ ଠାକୁରଙ୍କୁ ଦର୍ଶନ କରିବୁ, ସମସ୍ତଙ୍କୁ ଆପଣମାନେ ମଧ୍ୟ ଦର୍ଶନ କରିଦେବି। ସମସ୍ତେ ଦେଖିବେ ମୋ ଭିଡ଼ିଓରେ, ଟିକେ କଣ୍ଟିନ୍ୟୁ ଥିବେ। Thank you very much. So friends, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ NH ଉପରେ, ଆମର ବାଇପାସ୍ ଉପରେ ଯାଉଛୁ। ଏଇଟା ହେଉଛି ବାଇପାସ୍, ଯେଉଁଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇଥିଲି। ହଁ, ବରଗଡ଼ ରୋଡ଼ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ସେଥିରେ ମୁଁ ଦେଖାଇଥିଲି ବାଇପାସ୍ ରାସ୍ତାରେ, ଯେଉଁଟାକି ରାୟପୁରକୁ ସଂଯୋଗ ହେଉଛି। ସେଇ ରାସ୍ତାରେ ମୁଁ ବର୍ତ୍ତମାନ ଯାଉଛି। ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ ଯେଉଁ ଯେଉଁ ଠାକୁରଙ୍କୁ ଦର୍ଶନ କରିବୁ, ସବୁ ଠାକୁରଙ୍କୁ ଆପଣମାନେ ମଧ୍ୟ ଦର୍ଶନ କରିପାରିବେ। ମୁଁ ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଦର୍ଶନ କରେଇବି। ଆଜି ସରସ୍ୱତୀ ପୂଜା, ତେଣୁକରି ମାଆଙ୍କୁ ଆମେ, ସରସ୍ୱତୀ ମାଆଙ୍କୁ ଆମେ ନମସ୍କାର କରି ବାହାରିଛୁ ଘରୁ। Thank you very much friends. ଆପଣ ବର୍ତ୍ତମାନ ବାଇପାସ୍ ଦେଖୁଛନ୍ତି, ଏଇଟା ଆମେ ବାଇପାସ୍ରେ ଯାଉଛୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ଦେଖନ୍ତୁ, ସିଡ଼ିଟା ସିଧା ତଳୁ ଯାଇଛି। ପଞ୍ଚମୁଖୀ ହନୁମାନଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରେଇବି। ଏଇଟା ଅଛି ଆମ ବରଗଡ଼ର ଯେଉଁ ଜିରା ନଦୀ ବ୍ରିଜ୍, ପୁରୁଣା ବ୍ରିଜ୍ ଆପଣଙ୍କୁ ଦେଖେଇଥିଲି, ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ପୁରୁଣା ବ୍ରିଜ୍ଟା ଆପଣଙ୍କୁ ଦେଖାଯାଉଥିବ। ଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଜୁମ୍ କରିକିରି। ଏ ଦେଖନ୍ତୁ, ଏଇଟା ପୁରୁଣା ବ୍ରିଜ୍ଟା, ଯେଉଁ ରାସ୍ତାକି ଆମର ସିଧା ଟାଉନ୍ ଭିତରକୁ ଯାଉଛି। ହଁ, ଟାଉନ୍ ଭିତରୁ ଆପଣ ବାହାରିକି ଆସିଲେ, ଏଇଟା ପୁରୁଣା ପୋଲ ବାଟୁ ଯଦି ଟାଉନ୍ ଭିତରୁ ଆସୁଛନ୍ତି, ଏଇଟା ଜିରା ନଦୀର ପୁରୁଣା ବ୍ରିଜ୍ ବାଟୁ ଆସିଲେ ବାଁ ପଟକୁ ପଡ଼ିବ। ଏଇ ରାସ୍ତାଟା ସିଧା ଆପଣଙ୍କର ଯାଉଛି ରାୟପୁର ଆଡ଼କୁ। ଆପଣଙ୍କୁ ପୁରୁଣା ଭିଡ଼ିଓରେ ମୁଁ ଦେଖେଇଥିଲି, ଆଉ ବିଶେଷ ଦେଖାଉନି ହେଲା। ତ ବର୍ତ୍ତମାନ ହେଲା, ଦେଖନ୍ତୁ, ସେ ସିଡ଼ିରେ ଓହ୍ଲେଇକିରି ମୋ ମିସେସ୍ ଆଉ ମୋ ପୁଅ ପଞ୍ଚମୁଖୀ ହନୁମାନ ଯେଉଁଠି ଅଛନ୍ତି ତାଙ୍କ ପାଖକୁ ଯାଇଛନ୍ତି। ମୁଁ ବର୍ତ୍ତମାନ ଧୀରେ ଧୀରେ ଓହ୍ଲେଇକି ଯାଉଛି, ଆପଣମାନଙ୍କୁ ଦର୍ଶନ କରେଇବି। ସୁନ୍ଦର ଜାଗାରେ ଅଛନ୍ତି, ନଈ କୂଳରେ ଅଛନ୍ତି। ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ପାଖରେ ଗଛଲତା ସବୁ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ତଳ ବାଟୁ ଯେଉଁ ରାସ୍ତାଟା ଏଇ ଯାଇଛି, ଆପଣ ଦେଖିପାରୁଥିବେ, ଏ ରାସ୍ତାଟା ସିଧା ନଦୀକି ସଂଯୋଗ ହେଉଛି। ମୁଁ ଧୀରେ ଧୀରେ ଓହ୍ଲେଇକିରି ଯାଉଛି ବର୍ତ୍ତମାନ ପଞ୍ଚମୁଖୀ ହନୁମାନଙ୍କ ପାଖକୁ। ଆପଣଙ୍କୁ ଧୀରେ ଧୀରେ ଦେଖା ମଧ୍ୟ ଯାଉଥିବ। ଧୀରେ ଧୀରେ ଠାକୁରଙ୍କ ଦର୍ଶନ କରିନିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ, ବରଗଡ଼ରେ ୱାନ୍ ଆଣ୍ଡ ଓନ୍ଲି ପଞ୍ଚମୁଖୀ ହନୁମାନ ମନ୍ଦିର ଏଟା। ଆପଣ ଦେଖିପାରୁଥିବେ। ସମସ୍ତେ ଦର୍ଶନ କରିନିଅନ୍ତୁ, ନମସ୍କାର କରନ୍ତୁ, ଆଶୀର୍ବାଦ ଲାଭ ହେବ। ଏ ସାଇଡ଼୍ ବାଟୁ ସିଡ଼ି ଅଛି, ମୁଁ ଓହ୍ଲେଇକିରି ଯାଉଛି। ଏଇଟା ବଟବୃକ୍ଷ ଦେଖନ୍ତୁ ଆପଣ, ଇଏ ମଧ୍ୟ ପୂଜା ପାଉଛନ୍ତି ହନୁମାନଙ୍କ ସାଇଡ଼୍ରେ।
ନମ କରିଦିଏ, ନମ ନମ ବାବୁ, ଠାକୁରଙ୍କୁ ନମ କରିଦିଏ।
ଏ ଦେଖନ୍ତୁ, ମୋ ପୁଅ ନମସ୍କାର କରୁଛି, ଠାକୁରଙ୍କୁ ନମସ୍କାର କରୁଛି ଦେଖନ୍ତୁ। ଏ ଦେଖନ୍ତୁ, ଆମ ନଟି ଦିବ୍ୟାଂଶକୁ ଦେଖନ୍ତୁ। ବାବୁ, ସେଠି ଠାକୁର ନମ କରିଦେ, ଯା ଭିତରକୁ ଯା, ଭିତରକୁ ଯା, ଉପରକୁ ଯା, ଉପରକୁ ଯା, ତା ଉପରକୁ ଯା, ଯା ସେଠିକି ଯା, ଦର୍ଶନ ନମ କରିଦେ, ଯା ଉପରକୁ ଯା, ଯା ଯା ଉପରକୁ ଯା, ଯା। ହଁ, ସେଠି ଯା, ନମ କରିଦେବୁ, ଯା ପାଖକୁ ଯାଇକି ନମ କରିଦେ ସେଠି। ହଁ, ସେଠି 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 କରିଦେ, ସେଠି କରିଦେ, ସେଠି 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 ନମ କରିବ ବା।
ଏଇଠି ନମ କରିଦିଅ, ଏଇଠି ନମ କରିଦିଅ।
ଏଇଠି ନମ କରିଦେ, ନମ କରିଦେ, ଠାକୁରଙ୍କୁ ନମ କରିଦେ। ଏ ଦେଖନ୍ତୁ, ଠାକୁରଙ୍କ ପାଖରେ ନମସ୍କାର ହେଉଛି। ଏଠି ବାବାଙ୍କୁ ନମ କରିଦେ, ବାବାଙ୍କ ପାଖକୁ ନେଇଯା। ଏଠି ବାବା ଅଛନ୍ତି, ବାବାଙ୍କୁ ଯା ନମ କରିଦେ, ଯା।
ହେଲା ବେଟା, ହେଲା ହେଲା ଗୋ, ନାଇଁ ଲାଗେ, ହେଲା।
ବାବାଙ୍କୁ ନମ କରିଦେ, ବାବାଙ୍କୁ ନମ କରିଦେ, ନମ କରିଦେ, ତଳେ ନମ କରିଦେ ବାବୁ।
ହେଲା। ନାଇଁ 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 ନାଇଁ, ନାଇଁ ଦରକାର ଦାଦା।
ନା, ଭିତରକୁ ନାହିଁ ବାବା।
ଆପଣମାନେ ସମସ୍ତେ ଦର୍ଶନ କରିନିଅନ୍ତୁ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ। ବାବା, ଆପଣ ଏଠି ପୂଜା କରନ୍ତି?
ହଁ, ଅଛନ୍ତି ପୂଜା କର।
ଅଛନ୍ତି। ଆପଣ ବି ଏଠି ରହନ୍ତି?
ମୁଁ ସେଲ୍ ଟ୍ୟାକ୍ସ ଅଫିସ ଥିବା ମନ୍ଦିରର ମହାରାଜ।
ସତେ କି?
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଜଣେ ବାବା ଏଠି ଅଛନ୍ତି, ତାଙ୍କର ପୂଜା କରନ୍ତି ପଞ୍ଚମୁଖୀ ହନୁମାନ।
ଯା ନା।
ଏ ପଞ୍ଚମୁଖୀ ହନୁମାନଟା ବୋଧେ ବରଗଡ଼ରେ ଏଇଠି କେବଳ ଅଛନ୍ତି ନା, ଆଉ କେଉଁଠି ନାହାନ୍ତି ନା?
ହଁ, ଆଉ ନାଇଁ।
ଆ ବୁଲି
ହଁ, ଏଇଠି ଅଛନ୍ତି। ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ମାନେ ଦର୍ଶନ କରିନିଅନ୍ତୁ ଆଉ ନମସ୍କାର କରନ୍ତୁ, ଦର୍ଶନ ଆଶୀର୍ବାଦ ଲାଭ କରନ୍ତୁ। ଆଚ୍ଛା, ଏଇଟା ତାଙ୍କର କେଉଁ କେଉଁ ଅବତାର ବାବା କହିପାରିବେ?
ପାଞ୍ଚଟା ଅବତାର ତ।
ନାଁ କହିପାରିବେ?
ନା, ଗୋଟେ ଅଶ୍ୱିନୀ କୁମାର,
ଅଶ୍ୱିନୀ କୁମାର, ହଁ। ଆଉ ଗୋଟେ ଭୀମ, ଆଉ ଅର୍ଜୁନ, ଆଉ ଗୋଟେ ନରସିଂହ ଅଛି ବୋଧେ, ନାଇଁ କି?
ଗୋଟେ ଭୀମ, ଅର୍ଜୁନ, ହଁ, ନରସିଂହ, ହଁ, ବରାହ ଅବତାର।
ଆଉ ଗୋଟେ ବରାହ ଅବତାର ବି ଅଛି ଦେଖନ୍ତୁ, ନୁହେଁ?
ପାଞ୍ଚଟା ମିଶିକରି ତ ଅଛନ୍।
ପାଞ୍ଚଟା ହେଲା। ଆଉ
ଛୁଆଟା ଟିକେ କଳାକାର ବାହାରବା ଆଉ ଗୀତ ଟିକେ ଦେବା ବାବୁ।
ଇଏ ହେଉଛି ପଞ୍ଚମୁଖୀ ହନୁମାନ।
ହଁ
ଫ୍ରେଣ୍ଡ ମାନେ ଦର୍ଶନ କରିନେଲେ। ଏ ଦେଖନ୍ତୁ, ଆମ ନଟି ଦିବ୍ୟାଂଶ ତା ମା ସାଙ୍ଗରେ ଖେଳୁଛି ମନ୍ଦିର ବେଢ଼ାରେ।
ହଁ।
ମନ୍ଦିର ବେଢ଼ାରେ ଅଛି ବଟବୃକ୍ଷ, ପୂଜା ପାଉଛନ୍ତି। ସେଠି ଦେଖନ୍ତୁ ନଡ଼ିଆ ବନ୍ଧା ହେଇଛି ମାନସିକ କରି। ଆଜି ସରସ୍ୱତୀ ମାଙ୍କର ପୂଜା। ଆପଣଙ୍କୁ ମୁଁ ପଞ୍ଚମୁଖୀ ହନୁମାନ ଦର୍ଶନ କରେଇଦେଲି। ସୋ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ଆଉ ନେକ୍ସଟ ପୁଣି ଆମେ ଯେଉଁ ମନ୍ଦିରକୁ ଯିବୁ ପୁଣି ତାଙ୍କ ଦର୍ଶନ କରେଇ ନେବି। Thank you very much friends. ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ସେତେବେଳେ ପଞ୍ଚମୁଖୀ ହନୁମାନଙ୍କ ଦର୍ଶନ ସରିଲା ପରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାଇଧାମ ବରଗଡ଼ ସାଇ ମନ୍ଦିରରେ ପହଞ୍ଚି ଯାଇଛୁ। ସେଇ ଜିରା ନଦୀ କୂଳରୁ ମୁଁ ପୂର୍ବ ଭିଡ଼ିଓରେ ଥରେ ଦେଖାଇଥିଲି, ଜିରା ନଦୀ କୂଳରେ ଯେଉଁ ସାଇ ମନ୍ଦିରଟି ଅଛି, ଆମେ ସେଇଠି ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଉଛି ସାଇ, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ସାଇଧାମ ବରଗଡ଼ ଲେଖା ହେଇଛି। ଏଇଟା ତାଙ୍କର ମେନ୍ ଗେଟ୍। ଏଇଠି ଦେଖନ୍ତୁ ଆମ ମିସେସ୍ ଆଉ ପୁଅ ଠିଆ ହେଇଛନ୍ତି ଗେଟ୍ ପାଖରେ। ଭିତରକୁ ଯିବା। ବାବୁ ହାଇ କରିଦେ, ହାଇ କରିଦେ। ଦୁଷ୍ଟ, ତା ମନ ହେଲେ ସେ ହାଇ କରିବ, ନହେଲେ ନାହିଁ। ଆଉ ଠିକ୍ ଏଇ ରାସ୍ତାଟି ଆପଣମାନେ ଦେଖନ୍ତୁ ନଦୀକି ଯାଇଛି, ଜିରା ନଦୀ। ଆଉ ଆପଣଙ୍କୁ ଯେଉଁ ଦେଖେଇଥିଲି ଜିରା ନଦୀର ପୁରୁଣା ପୋଲ, ଏ ଦେଖନ୍ତୁ ଆପଣଙ୍କୁ ଏଇଠୁ ପୋଲଟି ଦେଖାଯାଉଥିବ। ମୁଁ ଏଇ ଗଛ ଆଢ଼ୁଆଳରେ ଟିକେ ଟିକେ ଦେଖାଯାଉଛି, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଟା ସେ ପୋଲଟି, ପୁରୁଣା ପୋଲ, ତା ତଳେ ଏଇଟା ନଦୀ। ଆଉ ହେଇ ଦେଖନ୍ତୁ ଉପରେ ସେ ପୁରୁଣା ଆମର ରାସ୍ତାଟା, ଏନ୍ଏଚ୍ଟା, ମେନ୍ ଏନ୍ଏଚ୍, ଗାଡ଼ି ମଟର ଯାଉଛି। ଦେଖନ୍ତୁ ଏଇଟା ଏନ୍ଏଚ୍ଟା ଯାଇଛି। ଆଉ ଠିକ୍ ଏନ୍ଏଚ୍ରୁ ତଳକୁ ମନ୍ଦିରକୁ ଆସିବା ପାଇଁ ଆଉ ଗୋଟେ ରାସ୍ତା ଏଇଟା ଅଛି। ସିଧା ଓହ୍ଲେଇକି ଆସିଲେ ନଦୀ କୂଳରେ ସାଇ ମନ୍ଦିରଟି ପଡ଼ିବ। ଆଉ ଥରେ ଦେଖାଇ ଦେଉଛି ସାଇଧାମ ବରଗଡ଼। ଏଇଟା ହେଲା ସାଇଧାମ ବରଗଡ଼ ସାଇ ମନ୍ଦିର। ତା ଭିତରେ ମନ୍ଦିରଟି ବି ଦେଖିପାରୁଥିବେ ଆପଣ। ଦେଖନ୍ତୁ ସାଇଧାମ ଲେଖା ହେଇଛି। ଏଇଟା ହେଉଛି ସାଇ ମନ୍ଦିର। ଯା ମାମା ପାଖକୁ ଯା। ଦେଖନ୍ତୁ ନଟି ଦିବ୍ୟାଂଶ ମନ୍ଦିର ବେଢ଼ାରେ ଖେଳୁଛି। ଯା ସେଠି ଠାକୁର ନମ କରିଦେଲୁ ବେଟା, ସେଠି ନମ କରିଦେ, ଠାକୁରଙ୍କୁ ନମ କରିଦେ, ଯା ବାବାଙ୍କୁ ନମ କରିଦେ, ସାଇ ବାବାଙ୍କୁ ନମ କରିଦେ, ଯା। ଗଲୁ, ଧ ଧ ଧ ଧ ତାକୁ ଧ, ତା ମନ୍ଦିର ଭିତରୁ ନେଇ ଚାଲ। ତା ଗୋଡ଼ରେ ମ୍ୟାଗ୍ନେଟ୍ ଲାଗିଛି, ତାକୁ ତା ଟୋପିଟା ଟାଣିଦେବୁ ବୋଲି ଟାଣିଦେ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ।
ଆପଣ ଦେଖିପାରୁଥିବେ, ବାବାଙ୍କ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ ମନ୍ଦିର ଭିତରେ ସାଜସଜ୍ଜା ବହୁତ ଫାର୍ଷ୍ଟ କ୍ଲାସ୍, ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଏଇ ଦେଖନ୍ତୁ, ସାଇବାବାଙ୍କ ଦର୍ଶନ କରିନିଅନ୍ତୁ। ସୁନ୍ଦର ଫୁଲମାଳା ତାଙ୍କ ବେକରେ ପଡ଼ିଛି, ସୁସଜ୍ଜିତ ହେଇଛି। ଏଇ ଦେଖନ୍ତୁ, ବାବାଙ୍କୁ ନମସ୍କାର କଲା। ବାବୁ, ଆଉ ଥରେ ନମ କରିଦେ, ଆଉ ଥରେ ନମ କରିଦେ, ଆଉ ଥରେ ନମ କରିଦେ, ସେଇଠି ନମ କରିଦେ। ହେଇ କରିଦେ, କରିଦେ ବାବୁ, ଆଉ ଥରେ କରିଦେ, ନମ କରିଦେ। ଆପଣମାନେ ସମସ୍ତେ ବାବାଙ୍କର, ସାଇବାବାଙ୍କର ଦର୍ଶନ କରିନିଅନ୍ତୁ। ଏ ଦେଖନ୍ତୁ, ନଟି ଦିବ୍ୟାଂଶ ବାବାଙ୍କ ପାଖରେ ଖେଳୁଛି। ଆସନ୍ତୁ ସମସ୍ତେ ବାବାଙ୍କର ଦର୍ଶନ କରିନେବା। ମୁଁ ଜୁମ୍ କରିକି ଆପଣଙ୍କୁ ପାଖରୁ ବାବାଙ୍କ ଦର୍ଶନ କରି ନେଉଛି। ମନ୍ଦିର ବାବାଙ୍କ ସାଇଡ଼ରୁ ଏଇଟା ତାଙ୍କର ବେଢ଼ା ବୁଲିବା ପାଇଁ। ଚାଲନ୍ତୁ, ତାଙ୍କ ବେଢ଼ା ବି ଟିକେ ପରିକ୍ରମା କରିଦେବା। ଆମ ନଟି ଦିବ୍ୟାଂଶ ତା ମା ସାଙ୍ଗରେ ବେଢ଼ା ପରିକ୍ରମା କରୁଛି ବାବାଙ୍କର। ମୁଁ ଆପଣଙ୍କୁ ବେଢ଼ା ପରିକ୍ରମା କରାଉଛି ଭିଡ଼ିଓ ଦ୍ୱାରା, ଆପଣମାନେ ସମସ୍ତେ ଦର୍ଶନ ଲାଭ କରନ୍ତୁ ବାବାଙ୍କର। ଏଇଟା ତାଙ୍କର ବେଢ଼ା ପରିକ୍ରମା ହେଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ ବେଢ଼ା ବୁଲି ସାରିଛୁ। ଆପଣମାନେ ଦେଖୁଛନ୍ତି, ବାବାଙ୍କର ବେଢ଼ା ପରିକ୍ରମା ଆମେ କରିସାରିଛୁ। ବର୍ତ୍ତମାନ ଏଇ ଆସିଗଲେ ଆମେ ବାବାଙ୍କ ସମ୍ମୁଖକୁ, ସାମ୍ନାକୁ ଆସିଗଲେ। ଏଇଟା ଠିକ୍ ଜିରା ନଦୀ କୂଳରେ ଅଛି। ବରଗଡ଼ର ଯେଉଁ ଜିରା ନଦୀ ଆପଣଙ୍କୁ ଦେଖାଇଥିଲି, ଠିକ୍ ତା କୂଳରେ ଅଛି। ବାବାଙ୍କର ଦର୍ଶନ କରିନିଅନ୍ତୁ। ୟା ବାବାଙ୍କର ଚରଣ ପାଦୁକାର ଦର୍ଶନ କରନ୍ତୁ। ବାବାଙ୍କର ପାଦୁକା ଏଟା। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ଶ୍ରୀ ଶ୍ରୀ ସାଇନାଥ ମହାରାଜ କି ଜୟ। ବାବୁ, ଏଠି ନମ କରିଦେଲୁ, ବାବାକୁ ନମ କରିଦେ। ବାବୁ, ସେଇଠି ନମ କରିଦେ, ସେଇଠି ବାବାକୁ ନମ କରିଦେ, ସେଇଠି ନମ କର, ସେଇଠି ନମ କରିଦେ, ସେଇଠି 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 ନମ କରିଦେ। ଦେଖନ୍ତୁ, ଦୁଷ୍ଟ ବାବାଙ୍କ ଫୁଲ ଆଣି ଆସିଲା। ହଁ, ଚାଲ। ସୋ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଥିବେ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣଙ୍କୁ, ଆମେ ଆଜି ଏଇ ଦୁଇଟା ମନ୍ଦିର ଦର୍ଶନ କଲୁ, ଆଉ ବିଶେଷ ସମୟ ନାହିଁ। ବର୍ତ୍ତମାନ କିଛି ମାର୍କେଟରେ ବୁଲାବୁଲି କରିବୁ, ତାପରେ ଘରକୁ ପଳେଇବୁ। ହଁ, ଛୋଟ ଛୁଆଟିକୁ ସାଙ୍ଗରେ ଧରିଛୁ ଆମେ, ନଟି ଦିବ୍ୟାଂଶକୁ, ତେଣୁକରି ଜଲ୍ଦି ଘରକୁ ପଳେଇବୁ ଆମେ। ତ ଆପଣମାନେ ଏମିତି ମୋ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥିବେ। Thank you very much to watch my channel Deepak Indian Entertainment. And ବର୍ତ୍ତମାନ ଆଜି ଗୋଟେ ଦିନରେ ଆପଣଙ୍କୁ ପଞ୍ଚମୁଖୀ ହନୁମାନ ଏବଂ ସାଇବାବାଙ୍କର ଦର୍ଶନ କରେଇଲି। ଆଜି ସରସ୍ୱତୀ ମାଙ୍କର ପୂଜା ଦିନ। Thank you very much. ଇଏ ହେଲା ଦ୍ୱାରିକା ମାଇ। ଆପଣମାନେ ଦ୍ୱାରିକା ମାଇଙ୍କର ଦର୍ଶନ କଲେ। ତାଙ୍କର ବାବାଙ୍କ ଦର୍ଶନ ଆଗରୁ ଦ୍ୱାରିକା ମାଇର ଦର୍ଶନ କରାଯାଏ।